ଆଜିକାଲି ଯୋଉ ଭଳିଆ ଖରା ହେଲାଣି, ଛତା ନ ମୁଣ୍ଡେଇଲେ ବା ଘରୁ ବାହାରି ହଉନି। ଯେତେ ହେଲା ଆମେ ପଢୁଆ ପିଲା ଗୁରା ନା। ଖରା, ବର୍ଷା, ବାତ୍ୟାରେ ବି ଆମେ ଉଡି ଉଡି ଗଲେ ଯିବୁ। ଆଉ ଆକୁ ଦେଖ, ଇଏ ହଉଛି ଆମ କ୍ଲାସର ସବୁଠାରୁ ବଦ୍ଧ ପାଗଳ। ବେଲଜ୍ଜାକୁ ଟିକେ ଲାଜ ମାଡୁନି, ଏତେ କଥା କହିଲା ପରେ ବି ଷ୍ଟାଇଲ ମାରୁଛି। ଆକ୍ଚୁଆଲି କଥା କଣ କି, ମତେ ନା ଟିକେ ପର ଜିନିଷ ଭଲ ଲାଗେ। ହେଇ ଦେଖୁନ, ପରର ଚଷମା ପିନ୍ଧି କେମିତି ଗଗନରେ ଉଡୁଛି।
ଇସ୍, ପୁରା ସାହିତ୍ୟ ଦିଦି ଆଉ।
ଦିଟା କ୍ଲାସ କରିସାରିବା ପରେ ଆମେ ବାହାରିଥିଲୁ ଟିକେ କ୍ୟାଣ୍ଟିନ ଯିବୁ ବୋଲି। ହେଇ, ମତେ ଲାଗୁଛି ଖଣ୍ଡଗିରି ମେଳାଟା ବୋଧେ ଆମ କଲେଜକୁ ଉଠି ଆସିଛି। ଘରକୁ ଆସିଲା ପରେ ସନ୍ଧ୍ୟାରେ ମୁଁ ଗୋଟେ ସ୍କୁଲ ମସ୍ତି ଖାଇଥିଲି, ଯୋଉଥିରେ କି ସବୁ ଲେଟରର କୁରକୁରି ଥିଲା। ଆପଣ ମାନେ ତ ପୂର୍ବ ଭିଡିଓରେ ଦେଖିଥିବେ, ବାହାଦୁରୀ ମାରି ବନ୍ଧାକୋବି କାଟିବାକୁ ବସି ପଡିଥିଲି। ଦୁର୍ଭାଗ୍ୟବଶତଃ ମୁଁ ସେ କୋବିଟା ପୁରା ଠିକ ଠାକ କାଟି ଦେଇଥିଲି। ସେଥିପାଇଁ ମାମା ଭଲ କୋବି କାଟୁଛୁ କହିକି ଆଜି ବି କୋବି କାଟିବାକୁ ଧରେଇ ଦେଲେ।
ଫସିଗଲା, ଫସିଗଲା।